ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ ଏ ଲୋକଟିକୁ। କିଛି ଏମିତି ଘୃଣ୍ୟ କାମ କରିଦେଇଛି ଯେ ଯେଉଁଥିପାଇଁ ତାକୁ ଏମିତି ବାନ୍ଧି ଦେଇଛନ୍ତି ଗାଁ ଲୋକେ। ଆଉ ଶୁଣନ୍ତୁ ସେ କ'ଣ କହୁଛି, ଆଉ ଗାଁ ଲୋକ ବି କ'ଣ କହୁଛନ୍ତି, ଆପଣ ବି ନିଜେ ଶୁଣନ୍ତୁ।
ସେ ଝିଅ ମୋତେ ନିଜେ ଟାଣିଦେଲା।
ନିଜେ ତ ସେ ଟାଣି ନେଲା, ସେ ତ ଡାକିଥିଲା ତମ ଘର ଭିତରୁ ଆ ବୋଲି।
ପଚାରିଲି, ସେ ପଚାରିଲା, ସେ ପଚାରିଛି ମୋତେ, ତମ ମା ଇଏ କଲଣି ଦେବେନି ତ କୁକୁଡ଼ା ଦେବେନି, ଏତିକି ପଚାରିନି। ପଚାରି ଇଏ କରିନି, ତାପରେ ମୋତେ ହାତରେ ଟାଣିନେଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଲୋକଟି କ'ଣ କହୁଛି ଆଉ କ'ଣ କରିଛି ବୋଲି କହୁଛି। ଆପଣ ଯାହାକୁ ଦେଖୁଛନ୍ତି ଏ ହେଉଛି ଜଣେ ସାଇକେଲ ଦୋକାନୀ ଆଜ୍ଞା, ତା ସହିତ ବିବାହିତ ମଧ୍ୟ। କିନ୍ତୁ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଘରେ ଏକାକୀ ଦେଖି ତା ସହିତ କରିଛି ଦୁଷ୍କର୍ମ। ଏମିତି ଏକ ଜଘନ୍ୟ କାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଅଞ୍ଚଳରେ। ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଖଇରା ପୋଲିସ ଜଣେ ଭିନ୍ନ ସମ୍ପ୍ରଦାୟର ବିବାହିତ ଯୁବକଙ୍କୁ ଥାନାରେ ଅଟକ ରଖିଛି। ଶୁକ୍ରବାର ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ତରାଙ୍ଗ ଛକରେ ସାଇକେଲ ଦୋକାନ କରିଥିବା ଏହି ଯୁବକ ଜଣକ କୁକୁଡ଼ା ଆଣିବା ବାହାନାରେ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଯିବା ବେଳେ ଭୁଲରେ ମୋବାଇଲଟିକୁ ମଧ୍ୟ ଛାଡ଼ି ଚାଲି ଆସିଥିଲା। ଆଉ ବାଇକ୍ ଷ୍ଟାର୍ଟ କରି ଯିବା ସମୟରେ ଗାଁ ଲୋକେ ତାକୁ କାବୁ କରିନେଇଥିଲେ।
ଆମ ଗାଁର ସେ 14 ବର୍ଷର ଝିଅଟିଏ, ତା ମା' ଘରେ ନଥିଲା, ତା ବାପା ବାହାରେ ରହୁଛନ୍ତି। ଆଉ ତା ବୁଢ଼ୀ ମା' ଫୁଲ ତୋଳିବାକୁ ଯାଇଥିଲା। ଦିନ 9ଟା ବେଳେ ସେ ଟୋକା ଆସି ଘରେ ପଶି ସେ ଝିଅକୁ ରେପ୍ କରି ତାକୁ ସେନ୍ସ କରି ପକାଇ ଦେଇ ପଳେଇ ଯାଉଥିଲା। ତାକୁ ଗାଁ ଲୋକ ଦେଖି ଧରି ତାକୁ ଆଣି ଗାଁର ବସେଇ ମାଡ଼ ମାରି ତାକୁ ଗାଁ ତାଙ୍କ ବାପା ମାଆକୁ ଡାକିଲେ, ଦୁଇ ଗ୍ରାମର ବସିକି ମିଟିଂ କରାଇଲେ।
ପୋଲିସକୁ ଖବର ଦିଆଯିବା ପରେ ପୋଲିସର ଏକ ଟିମ୍ ଗାଁକୁ ଯାଇ ଯୁବକକୁ ଧରି ଥାନାକୁ ଆଣିଥିଲେ। ଖଇରା ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଦିବ୍ୟାଙ୍ଗ ଯୁବତୀକୁ ନ୍ୟାୟ ଦାବିରେ ଯୁବତୀଙ୍କ ପରିବାର ଓ ସମ୍ପୃକ୍ତ ଗାଁର ଗ୍ରାମବାସୀମାନେ ଥାନା ଅଧିକାରୀଙ୍କୁ ଭେଟିଛନ୍ତି।
ଏଇ 16 ବର୍ଷର ଝିଅକୁ ରେପ୍ କରାହେଇଛି। କେହି ଯୁବକ ଫେରିବାଲା ଆସିକି ହଠାତ୍ ତା ମା ବାପା ବାହାରେ ରୁହନ୍ତି, ମା କେଉଁଠି କାମ କରତେ ଯାଇଛନ୍ତି। ଏକ ମେଣ୍ଟାଲ ଟିକେ ବା ମସ୍ତିଷ୍କ ବିକୃତି ସେ ଝିଅର ଅଛି। ରେପ୍ କରିବା ପରେ ହାଉଲିଂ କଲେ। ହାଉଲିଂ କଲା ପରେ ମୁଁ ଶୁଣିକି ଆସିଛି।
କ'ଣ ହେଇଛି, ସେ ପିଲା ହେଉଛି ଇଏ ହ୍ୟାଣ୍ଡିକ୍ୟାପ୍ଟ ପିଲା। ତାର ହେଉଛି ତା ମା ଘରେ ନଥିଲା, ତା ଜେଜେମା ଫୁଲ ତୋଳିବାକୁ ଯାଇଥିଲା। ଆସିଲା ବେଳକୁ ଏଇ ପରିସ୍ଥିତି ସବୁ ଘଟିଛି। ଜଣେ ମୁସଲମାନ ଘର ପିଲା ଘରେ ପଶିକି ତାକୁ ଧକ୍କା ମାରିକି ଭିତରକୁ କରିଦେଇକି ତାର ସର୍ବନାଶ କରିଛି।
ଅଟକ ଥିବା ବିବାହିତ ଯୁବକ କିଛି ଦିନ ପୂର୍ବେ ନିଜ ଗାଁରେ ଜଣେ ଯୁବତୀଙ୍କୁ ଟଣା ଓଟରା କରୁଥିବାର ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।